ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମାନନୀୟ ଆଚାର୍ଯ୍ୟଜୀ, ଆଜିକାର ଯଜମାନ, ବାନପ୍ରସ୍ଥୀଗଣ ତଥା ବ୍ରହ୍ମଚାରୀଗଣ, ଆଜିର ମନ୍ତ୍ରରେ ଆସିଲା ମନୁଷ୍ୟମାନଙ୍କ ଯୋଗ୍ୟ ହେଉଛି କି ଅଧର୍ମକୁ ଛାଡ଼ିବା, ଧର୍ମକୁ ଗ୍ରହଣ କରିବା ପାଇଁ ସଦାବେଳେ ସମସ୍ତ ସହିତ ପ୍ରେମ ପୂର୍ବକ ପ୍ରାର୍ଥନା କରିବା। କାହିଁକି ପ୍ରାର୍ଥନା କରିବା ଦ୍ୱାରା ଆମର ପରମାତ୍ମା ଶୀଘ୍ର ଆମକୁ ଆମ କର୍ମର ଫଳକୁ ଦିଅନ୍ତି। ଉତ୍ତମ କର୍ମ ଫଳ ଦିଅନ୍ତି, ନିକୃଷ୍ଟ କର୍ମ ଫଳ ମଧ୍ୟ ଦିଅନ୍ତି। ଆମକୁ ଅଜ୍ଞାନରୁ ଜ୍ଞାନ ଆଡ଼ିକି ନିଅନ୍ତି, ଅଧର୍ମରୁ ଧର୍ମ ଆଡ଼ିକି ନିଅନ୍ତି। ପରନ୍ତୁ ସବୁ ମନୁଷ୍ୟକୁ ଏହି କରିବା ଆବଶ୍ୟକ କି ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଧର୍ମାଚରଣ ହିଁ ରହିକରି ସଂସାରର ମୋକ୍ଷ ରୂପକ ସୁଖକୁ ସମସ୍ତ ପ୍ରକାରରୁ ସେବନ କରିବା ଉଚିତ। ଆଜିର ମନ୍ତ୍ରରେ ଆସିଲା ମନୁଷ୍ୟ ଜୀବନର ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ଈଶ୍ୱର ପ୍ରାପ୍ତି ଭିତରେ ଯେତେ ପ୍ରକାର କର୍ମ ଅଛି ସବୁ ଗୋଟେ ପ୍ରକାର ଆମ ଟାଇମ ପାସ୍ କରୁଛେ। ବଜାରକୁ ଯାଉଛେ, ବଜାର ମୁଖ୍ୟ ଲକ୍ଷ୍ୟ ଗୋଟିଏ କାମ କରିବା କଥା କିନ୍ତୁ ଅନ୍ୟ ଜାଗାରେ ଅମୁକ କିଣୁଛେ, ସମୁକ କିଣୁଛେ। ସେଇଭଳି ଆମ ସମସ୍ତଙ୍କ ଜୀବନ ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ପ୍ରାୟ ଆମେ ସମସ୍ତେ ଈଶ୍ୱରଙ୍କୁ ପାଇବା ମାର୍ଗକୁ ଛାଡ଼ି ଦେଇଛେ, ବାଟ ଭୁଲି ଯାଇଛେ। ସେହି ବାଟକୁ ପାଇବା ପାଇଁକି ଆମକୁ କଣ କରିବାକୁ ପଡ଼ିବ? ପତଞ୍ଜଳି ମହର୍ଷି କହିଲେ, ଯୋଗାନୁଷ୍ଠାନ ଅଶୁଦ୍ଧି କ୍ଷୟ ଜ୍ଞାନ ଦୀପ୍ତିର ବିବେକ୍ଷାତେ। ଯୋଗର ଆଠଟି ଅଙ୍ଗକୁ ଆମେ ପାଳନ କରିବା। ଆଠଟି ଅଙ୍ଗ: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଯମ ହେଉଛି କଣ? ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ। ପ୍ରାୟ ଆମେ ଅହିଂସାକୁ ପାଳନ କରିବା ବହୁତ କଷ୍ଟ। ପ୍ରତ୍ୟେକ ଦିନ ଆମେ ଅଜ୍ଞାତରେ 81 ପ୍ରକାର ହିଂସା କରୁଛେ। କିନ୍ତୁ 81 ପ୍ରକାର ହିଂସା ଆମେ ସତର୍କ ହେବା କିଛି ତ କମେଇ ପାରିବା। ସତର୍କ ନ ହେବା 81 ପ୍ରକାର ହିଂସା କରୁଛେ। ପ୍ରାୟ ମନ, ବାଣୀ, ଶରୀର ଆମକୁ ମିଳିଛି। ଯାହା ମନରେ ବିଚାର କରୁଛେ ବାଣୀରେ କହୁନି, ଯାହା ବାଣୀରେ କହୁଛେ ଶରୀରରେ କ୍ରିୟା କରୁନି। ଏ ମଧ୍ୟ ଅସତ୍ୟ ହଉଛି। ଅସ୍ତେୟ ଅର୍ଥ ଚୋରି ନ କରିବା, ସ୍ତେୟ ଅର୍ଥ ଚୋରି କରିବା। ମାଲିକର ବିନା ପରାମର୍ଶରେ କୌଣସି ବସ୍ତୁକୁ ଆଣିବା ପାଇଁ କି ମନରେ ବିଚାର ନ କରିବା, ବାଣୀରେ ନ କହିବା, ଶରୀରରେ ମଧ୍ୟ କ୍ରିୟା ନ କରିବାକୁ ଅସ୍ତେୟ କୁହାଯାଏ। ଯଦି ଓଲଟା ହେଲା, ସ୍ତେୟ ହେଇଗଲା। ପ୍ରାୟ ଆମେ ଯଦି ଗୁରୁକୁଳରେ ରହୁଛେ ନା କଣ, ଯୋଉ ଜିନିଷ ନ ନେବା କଥା ଆମେ କହିକି ନ କହିକି ନେଇଯାଉଛେ, ଚୋରି ହେଲା। ଯଦି ମନରେ ବିଚାର କରୁଛେ, ମନରେ ଚୋରି ହେଲା। ଯଦି ବାଣୀରେ କହୁଛେ, ଚୋରି ହେଲା। ତିନି ପ୍ରକାର ଚୋରି କରୁଛେ। ସେଥିପାଇଁ ସତର୍କ ହେବା ଦରକାର। ହିଂସା କରିବା ନାହିଁ। କାୟ, ମନ, ବାକ୍ୟରେ କାହାରି ପ୍ରତି ହିଂସା କରିବା ନାହିଁ। ମନ, ବାଣୀ, ଶରୀର ଦ୍ୱାରା ସଦା ସତ୍ୟ କହିବା, ଚୋରି ମଧ୍ୟ କରିବା ନାହିଁ। ବ୍ରହ୍ମଚର୍ଯ୍ୟ ପାଳନ କରିବା ବହୁତ କଠିନ କଥା। ସେଥିପାଇଁ ବ୍ରହ୍ମଚାରୀ ଅଛ ଯେ ବ୍ରହ୍ମଚାରୀ ବ୍ରହ୍ମଚର୍ଯ୍ୟେଣ ତପସା ଦେବା ମୃତ୍ୟୁ ଉପାଗମତ। ବ୍ରହ୍ମଚର୍ଯ୍ୟ ଦ୍ୱାରା ଦେବତାମାନେ ମୃତ୍ୟୁକୁ ଜୟ କରିଥିଲେ। କାହାକୁ ନା ବ୍ରହ୍ମ ଅର୍ଥ ଈଶ୍ୱରଙ୍କୁ ଉପାସନା କରିବା, ବ୍ରହ୍ମ ଅର୍ଥ ବେଦର ସ୍ୱାଧ୍ୟାୟ କରିବା, ବ୍ରହ୍ମ ଅର୍ଥ ଶରୀର ଧାତୁକୁ ସଂରକ୍ଷଣ କରିବା। ଯଦି ଶରୀର ଧାତୁକୁ ସଂରକ୍ଷଣ କରିବା, ତେବେ ଆମେ ବେଦର ସ୍ୱାଧ୍ୟାୟ କରିପାରିବା। ବେଦର ସ୍ୱାଧ୍ୟାୟ କଲେ ଶରୀର ଧାତୁକୁ ଈଶ୍ୱରଙ୍କୁ ଉପାସନା କରିପାରିବା। ତିନୋଟି କଥା ଅଛି। ଯେପର୍ଯ୍ୟନ୍ତ ଶରୀର ଧାତୁ ଠିକ ନାହିଁ, ସେ ପର୍ଯ୍ୟନ୍ତ ଈଶ୍ୱର ମନ ତ ସ୍ଥିର ହବନି, ନା ବେଦକୁ ଆୟତ୍ତ କରିପାରିବା, ନା ଈଶ୍ୱରଙ୍କୁ ଉପାସନା କରିପାରିବା। ମୂଳରେ ହେଲା ବ୍ରହ୍ମଚର୍ଯ୍ୟ ହେଲା ମୂଳ ହେଲା। ଶରୀରରେ ସାତୋଟି ଧାତୁ ଅଛି: ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଧାତୁ। ଯଦି ଧାତୁ ଠିକ ନାହିଁ, ତାହେଲେ ଆମେ ସେଥିପାଇଁ କି ଗୃହସ୍ଥ ଆଶ୍ରମରେ ବି ବ୍ରହ୍ମଚର୍ଯ୍ୟ ପାଳନ କରିବାର ଅଛି। ଶ୍ରୀକୃଷ୍ଣ ମହାରାଜ ବି 12 ବର୍ଷ ବ୍ରହ୍ମଚର୍ଯ୍ୟ ପାଳନ କରି ଏକମାତ୍ର ପୁତ୍ର ଆଣିଥିଲେ ପ୍ରଦ୍ୟୁମ୍ନ ବୋଲି। ରାମଚନ୍ଦ୍ର ମଧ୍ୟ 14 ବର୍ଷ ଜଙ୍ଗଲରେ ରହିଥିଲେ, ପତ୍ନୀ ପାଖରେ ରହିକି ମଧ୍ୟ ସନ୍ତାନ ଆଣିନଥିଲେ। କିନ୍ତୁ ଗୃହସ୍ଥ ଆଶ୍ରମ ଭିତରେ ଯଦି ଗୃହସ୍ଥାଶ୍ରମ ଠିକ ପାଳନ କରି ଆମେ ବ୍ରହ୍ମଚର୍ଯ୍ୟ ବି, ବ୍ରହ୍ମଚାରୀ ବି ହେଇପାରିବା। କୃଷ୍ଣ ବି ବ୍ରହ୍ମଚାରୀ ଥିଲେ, ରାମ ବି ବ୍ରହ୍ମଚାରୀ ଥିଲେ। ଆମେ ଯଦି ଗୃହସ୍ଥାଶ୍ରମରେ ଯଦି ବ୍ରହ୍ମଚର୍ଯ୍ୟ ପାଳନ, ବ୍ରହ୍ମଚାରୀ ହେଇପାରିବାନି? ସେଥିପାଇଁ ଜୀବନକୁ ଆମେ ଯୋଗଯୁକ୍ତ କରିବା ପାଇଁ ସଂସାରକୁ ଆସିଛେ। ଯୋଗଯୁକ୍ତ ଜୀବନ ଈଶ୍ୱର ଆଣିକି ନେଇଯାଏ। ଭୋଗଯୁକ୍ତ ଜୀବନ କଣ କରେ ନା ପଶୁ ଜୀବନକୁ ପ୍ରାପ୍ତ କରାଏ। ଅପରିଗ୍ରହ, ଅନାବଶ୍ୟକ ବିଚାର, ଅନାବଶ୍ୟକ ବସ୍ତୁ ନ ସାଇତକୁ ଅପରିଗ୍ରହ କୁହାଯାଏ। ସବୁବେଳେ ଆମେ ପରିଗ୍ରହ ସୃଷ୍ଟି ରହିଛେ। ବସ୍ତ୍ର, ଖାଦ୍ୟ, ପେୟ, ଚାଲି ଚଳନ, ବ୍ୟବହାର ଯଦି ଠିକ ନହେଲା, ତାକୁ ମଧ୍ୟ ପରିଗ୍ରହ କୋଟିରେ ଆସିଯିବ। ଯେତେବେଳେ ଗୁରୁଦ୍ୱାରକୁ ଆମେ ଯାଉଛେ, ଗୁରୁଦ୍ୱାର ଗଲା ବେଳକୁ ସେ ଗୋଟେ
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकम्।
ଗୁରୁଦ୍ୱାର ଗଲାବେଳେ ସେ ଗୋଟେ ରୁମାଲ ଦେଏ ତା ମୁଣ୍ଡରେ ପକେଇ ତା ଭିତରକୁ ଯିବାକୁ। କିନ୍ତୁ ଆମେ ପ୍ରାୟ ଆଜି ଆମ ସଭ୍ୟତାକୁ ଛାଡ଼ି ଦେଇଛେ। ଆଗ କାଳରେ ଗୋଟେ ନୂଆ ବୋହୂଟେ ଆସିଲେ ସେ ଓଢ଼ଣା ପକେଇ ଦିଏ, କାହିଁକି ନା ତାର ଇଏକୁ ସୁରକ୍ଷିତ ରଖିବା ପାଇଁ। ଓଢ଼ଣା ଭିତରେ ରହିଲେ ପରମାତ୍ମା ମଧ୍ୟ ଆମର ଓଢ଼ଣୀ ସଦୃଶ କହୁଛେ। ଓମ୍ ଅମୃତ ଉପସ୍ତରଣ ସ୍ୱାହା। ଉପସ୍ତରଣ ତ ଘୋଡ଼ଣୀ। ପ୍ରଭୁ ଆମକୁ ଚାରିଆଡ଼େ ଘୋଡ଼େଇକି ରଖିଛନ୍ତି। ଆମ ଶରୀରକୁ ଢାଙ୍କୁଣୀ କରିବା ପାଇଁ ଆମେ ଗୋଟେ ଘୋଡ଼ଣୀ ଦରକାର। କ'ଣ ନା ବସ୍ତ୍ର। ଆଜିକାଲି ବାତ୍ସାୟନ ଋଷି କହିଛନ୍ତି, ଯୋଉ ନାରୀ କମ ବସ୍ତ୍ରରେ ତାର ଶରୀରକୁ ଢାଙ୍କିବାକୁ ଚାହେଁ, ବେଶ୍ୟା କୁହାଯାଏ। ସେଥିପାଇଁ କି ମର୍ଯ୍ୟାଦାକୁ ରାମଚନ୍ଦ୍ର ଆଜି ମର୍ଯ୍ୟାଦା ରଖିବାକୁ ଥିଲେ, ମର୍ଯ୍ୟାଦା ପୁରୁଷ ଥିଲେ। ଆମେ ମର୍ଯ୍ୟାଦାକୁ ସବୁ କ୍ଷେତ୍ରରେ ରଖିବା ଦରକାର। ଯଜ୍ଞ ସ୍ଥାନରେ ଆମେ ମର୍ଯ୍ୟାଦା ବି ରଖିବା ଦରକାର। କୋଉ ଭଳି ବସିବା ଦରକାର, କୋଉ ଭଳି ବ୍ୟବହାର କରିବା ଦରକାର, କୋଉ ଭଳି ବସ୍ତ୍ର ପିନ୍ଧିବା ଦରକାର, ଏସବୁ ମର୍ଯ୍ୟାଦା ନ ରହିଲେ ଅମର୍ଯ୍ୟାଦା ଘଟିଯିବ। ଆଜି ସମାଜରେ ଅମର୍ଯ୍ୟାଦା ଘଟି, ଯିଏ ଚାହିଁଲା ପେଣ୍ଟ ପିନ୍ଧି ବସିଗଲା। ମୁଁ ଯାଇଥିଲି ଆଜ୍ଞା, ପେଣ୍ଟ ପିନ୍ଧି ବସନ୍ତୁ, ଗୋଟେ ସଂସ୍କାର କାର୍ଯ୍ୟକ୍ରମ ଯାଇଛି, ଅଲଗା ବସନ୍ତୁ। ଆହୁତି ଦେବେ ଯଦି ପେଣ୍ଟ ଧୋତି ପିନ୍ଧି ନା, ମୁଁ ଧୋତି ଆଣିନି, କିଛି ନାହିଁ, ଆହୁତି ଦେବେ କିଛି ନାହିଁ, ତୁମେ ବସିଗଲେ ତମର ଆହୁତି ଦେବାର ପ୍ରମାଣ ମିଳୁଛି। ସେଥିପାଇଁ ଆମେ ମର୍ଯ୍ୟାଦାକୁ ରକ୍ଷା କରିବା। ପରିଗ୍ରହ କୋଟିକି ଆଣିବାକୁ ହେଲେ ଅନାବଶ୍ୟକ ବିଚାରକୁ ସାଇତିବା ନାହିଁ, ଅନାବଶ୍ୟକ ବସ୍ତୁ ସାଇତିବା ନାହିଁ। ଯଦି ନ ସାଇତିବା ତାହେଲେ ଅପରିଗ୍ରହ ହବ, ସାଇତିଲେ ପରିଗ୍ରହ ହବ। ଯଦି ଯୋଗର ଦୁଇଟି ଅଙ୍ଗକୁ ଆମେ ପାଳନ କରିଦେବା, ଯମ, ନିୟମ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ବାହ୍ୟ ଶୌଚ ପ୍ରାୟତଃ ଆମେ ଶୁଦ୍ଧ ଶୌଚ ହେଇକି ଆଇଛେ, ବହୁତ ପରିବର୍ତ୍ତିତ ହେଇକି ବାହାର ଭଲ ବସ୍ତ୍ର ପିନ୍ଧିଛେ। କିନ୍ତୁ ଅନ୍ତର ଭିତରେ ଯଦି କାମ, କ୍ରୋଧ, ଲୋଭ, ଈର୍ଷା, ଛଳ, କପଟ ଅଛି, ତାହେଲେ ସେ ଶୌଚ କୋଟିରେ ଆସିବ ନାହିଁ। ଶୌଚ ସନ୍ତୋଷ ତ ଶୌଚ ସନ୍ତୋଷ, ଯେତିକି ମିଳିଲା ସେଥିରେ ଖୁସି ହବା, ସନ୍ତୋଷ। ତପ, ଦ୍ୱନ୍ଦ୍ୱ ସହନ ତପ। ଭୋକ, ଶୋଷ, ଥଣ୍ଡା, ଗରମ, ମାନ, ଅପମାନକୁ ଅବିଚଳିତ ଭାବେ ସହନ କରିବାକୁ ତପ କୁହାଯାଏ। ତାପରେ ସ୍ୱାଧ୍ୟାୟ, ନିଜ ବିଷୟରେ ଜାଣ, ଶାସ୍ତ୍ରକୁ ଅଧ୍ୟୟନ କର। ମୁଁ କିଏ, ସଂସାରକୁ ଆସିଛି କାହିଁକି, ଆସିଲା ବେଳେ କ'ଣ ନେଇକି ଆସିଥିଲି, ଗଲାବେଳେ କ'ଣ ନେଇକି ଯିବି।
त्र्यम्बकं यजामहे सुगन्धिं।
ଅପରିଗ୍ରହ। ତାପରେ ଆସିଲା କ'ଣ? ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଈଶ୍ୱରଙ୍କୁ ଆମେ ସାଥିରେ ନେଇକି ଚାଲୁନି। ମନ୍ଦିରରେ ପୌରାଣିକ ଭାଇମାନେ କ'ଣ କରୁଛନ୍ତି? ସକାଳେ ପୂଜା କଲେ, ତାଲା ପକେଇକି ଆସିଲେ। ଆମେ କହୁଛେ ଆମେ ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଆଭ୍ୟନ୍ତରେ ବାବୁ କର ଦର୍ଶନ, ହୃଦୟରେ ଆମ ପ୍ରଭୁ ଅଛନ୍ତି। ଆମେ ସକାଳେ ଉପାସନା କରୁ, ତାଲା ପକେଇ ପ୍ରଭୁ ତେନ୍ଥା ବେଳକୁ ଉପାସନା ବେଳକୁ ଆମେ ତାଲା ଖୋଲିବୁ। କିନ୍ତୁ ସବୁବେଳେ ଈଶ୍ୱରଙ୍କୁ ସାଥିରେ ନେଇକି ଯିବା। ଈଶ୍ୱର ମୋର କ୍ରିୟାକୁ ଦେଖୁଛନ୍ତି, ବିଚାରକୁ ଜାଣୁଛନ୍ତି, ବାଣୀକୁ ଶୁଣୁଛନ୍ତି। ଯଦି ଏଇ ଭାବନାକୁ ଆମେ ସୃଷ୍ଟି କରିବା, ଈଶ୍ୱରଙ୍କୁ ସାଥିରେ ନେଇକି ଚାଲିଲେ ଆମେ ଭୁଲ କରିବାନି। ଜିନ୍ଦଗି ମେ ଭୁଲ କରନା ପାପ କର, ହୋସ କେ ପରମାତ୍ମା ଜାପ। ଜିନ୍ଦଗି ଭୁଲ କରି ପାପ କର ନାହିଁ। ଯଦି ପରମାତ୍ମା ମୁଖ୍ୟ ନାମ ଓମ୍ ସଦା ଚିନ୍ତନ କର, ମନନ କର, ତାହେଲେ ଆମ ଜୀବନ ବଦଳିଯିବ। ଗୁରୁକୁଳେ ରହିଛ, ନୂଆ ପିଲାମାନେ କିଛି ଆସିଛନ୍ତି, ତୁମେ ଆଜି ଆଗ୍ରହ ଅଛି, ଯଦି ଠିକ ବ୍ୟବହାର କରିବ, ସେମାନେ ତମକୁ ଶିଖିବେ। ତୁମେ ଯଦି ଭୁଲ ବ୍ୟବହାର, ସେଇ ସଂସ୍କାର ତାଙ୍କ ଉପରେ ପଡ଼ିବ। 2 ବର୍ଷ ସଂସ୍କାର ପଡ଼ିବ ନା, 2 ବର୍ଷ ଭିତରେ କଲେଜ ଚାଲି ନଲେଜ ବଢ଼ିଯିବ। ତମେ ସିନା ଏଠି ଅଛ, ଏମାନେ ସେଇ ପିଲାମାନେ ଯିଏ ଆଗରୁ ଥିଲେ ଚାଲିଗଲେ, ଅର୍ଥାତ୍ ସେ ସଂସ୍କାର ଆଉ ରହିବନି ପ୍ରାୟ। ଯଦି ପୂର୍ବଜନ୍ମ ସଂସ୍କାର ଥିବ ତ କିଛି ସମୟ ରହିବ, କଟିଯିବ। ପୂର୍ବାର୍ଜିତ ଧନ, ପୂର୍ବାର୍ଜିତ ଧର୍ମ, ପୂର୍ବାର୍ଜିତ ବିଦ୍ୟା ଅଗ୍ରେ ଧାବତି ଧାବତି। ପୂର୍ବଜନ୍ମ ସଂସ୍କାର ଥିଲେ ଗୁରୁକୁଳ ତ ଆସିଯାଇଛ, କିନ୍ତୁ ଏ ସଂସ୍କାର ଟିକିବନି, ସ୍ଥିର ହବନି। କାରଣ ପୁଣି ବାହାର ସଂସ୍କାର ଏତେ ପ୍ରବଳ କୁସଂସ୍କାର ତ ଘୋଡ଼େଇ ଦେବ। ସେଥିପାଇଁ ବି କିଛି ପିଲା ଯଦି ରହିଥାନ୍ତେ, ଏଇଠି ରହିଥାନ୍ତେ, କଲେଜରେ ପଢ଼ିଥାନ୍ତେ, ତାହେଲେ ସଂସ୍କାର ରହିଥାନ୍ତେ। ସଂସ୍କାର ରଖିବା ପାଇଁ ଚେଷ୍ଟା କରନ୍ତୁ।
ସଂସ୍କାର ଦ୍ୱିଜ ଉଚ୍ୟତେ। ସଂସ୍କାରକୁ ରଖିଲେ ଆମେ ଦ୍ୱିଜ ହବା। ଜନ୍ମନି ଜାୟତେ ଶୂଦ୍ର, କର୍ମଣି ଦ୍ୱିଜ ଉଚ୍ୟତେ, ବେଦ ବ୍ୟାସ ବ୍ରହ୍ମଣ, ବେଦ ବ୍ୟାସ ବିପ୍ରାଣ ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମ ବେଦ ବ୍ୟାସ ବିପ୍ରାଣ, ବେଦ ବ୍ୟାସ କଲେ ବିପ୍ର ହବ।
ବ୍ରହ୍ମ ଜାନାତି ବ୍ରାହ୍ମଣ।
ବ୍ରହ୍ମ ଜାନାତି ବ୍ରାହ୍ମଣ। ତ ଚାରୋଟି ଅଛି। ଆମେ ତ ବିପ୍ର ଦ୍ୱିଜ ହବାକୁ ଚାହୁଁନେ, ବିପ୍ର କେମିତି ହବା, ବ୍ରାହ୍ମଣ କେମିତି ହବା? ସେଥିପାଇଁ ପ୍ରେରଣା ଦେବା। ଯଜ୍ଞ ମଣ୍ଡପରେ ବସୁଛେ, ସଂସ୍କାର ପାଇବା ପାଇଁ ପ୍ରେରଣା ନିଅ। କାହା ସହିତ ବଡ଼ ସହିତ କେମିତି ବ୍ୟବହାର କରିବ, କେମିତି ବସିବ, କେମିତି ଉଠିବ, କେମିତି ଖାଇବ, କେମିତି ଚାଲିଚଳନ, ଏସବୁ ବ୍ୟବହାରକୁ ଏ ଗୁରୁକୁଳରେ ଶିକ୍ଷା ଦିଆଯାଏ। ଗୁରୁକୁଳରେ ଯେମିତି ହାଣ୍ଡି କୁମ୍ଭାର ହାଣ୍ଡି ତିଆରି କଲେ ବାଡ଼େଇ ପିଟିକି ସଳଖେ, ଗୁରୁକୁଳରେ ସେଇଭଳି କରାଯାଏ। ଯଦି ମାଡ଼ ନ ଖାଇ ପାଇଲ, ତାହେଲେ ତେଢ଼ା ବଙ୍କା ହିଁ ରହିବ। ସେଥିପାଇଁ ମାଡ଼ ଖାଇବାକୁ ତିଆରି ହେଇଯାଅ, ଦୁଃଖୀ ହବନି। ମୋର ଭୁଲ ଥିଲା। ଆମେ ବି, ମୁଁ 60 ବର୍ଷରେ ବି ଦଣ୍ଡ ନେଇଛି। ଆମର ବୈକୁଣ୍ଠ ବି କେତେ ଦଣ୍ଡ ନେଇଥିବେ, ବୁଝିଲ? ସେଥିପାଇଁ କି ଆମେ ତିଆରି ହେବା ଦରକାର। ମାଡ଼ ଖାଇକି ଦୁଃଖୀ ହବାନି, ଛାଡ଼ି ପଳେଇବାନି, ଡଟିକି ରହିବା, କିଛି ଶିଖିବା, ଜ୍ଞାନ ଅର୍ଜନ କରି ମଣିଷ ଜୀବନ ସତ୍ୟ ଜୀବନ ଲକ୍ଷ୍ୟ ଯେଉଁ ଈଶ୍ୱର ପ୍ରାପ୍ତି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବା। ଏତିକି ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।
राज्य और प्रजा पुरुषों को उचित है कि परस्पर प्रीति, उपकार और धर्मयुक्त व्यवहार में यथावत व्रत, शत्रुओं का निवारण, अविद्या का अन्याय रूप अंधकार का नाश और चक्रवर्ती राज्य आदि का पालन करके सदा आनंद में रहे। इति वेद स्वाध्याय सर्वेभ्यो नमः।